କାହାରିକି ଭୟ ନଥାଏ। ଏଇଟା ପକେଇଥିଲେ।
4150 ଟଙ୍କା।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନା। ଆସନ୍ତୁ ଦେଖି ଆଜିର ବ୍ଲଗ୍। ସକାଳୁ ସକାଳୁ ମୋ ସବୁ କାମ ସରିଗଲାଣି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ ହେଉଛି ଆଜି ଦିନମାନ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଆୟୁଷ ଉଠିକି ରେଡ଼ି। ନଣ୍ଡେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ। କହିବୁନି କିଲେ କ'ଣ ହେଉଛି? ମୁଁ ତାକୁ ଉଠେଇକି ନେଇଯାଏ, ତା ବ୍ରସ୍ ଫ୍ରସ୍ ସାରିଦିଏ, ତା ଖୁଆଇବା ପିଇବା ସାରିଦିଏ। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କରୁଛି ଆଳୁ କଷା ହେଉଛି, ରୁଟି କରୁଛି, ଫେର ପିଠା ହେବ। କ୍ଷୀର ଗରମ କରିସାରିଲେଣି। ଚାଲିଛି ରୁଟି, ଆଳୁ କଷା, ପିଠଉ ଗୋଳେଇ ରଖିଛି, ପିଠା ହେବ। ଏଠି ରୁଟି କରୁଛି ଆଉ ସେଠି କ୍ଷୀର ଗରମ କରି ରଖିଦେଇଛି। ଏତେ ପରିସ୍ଥିତି ଖରାପ ତମର। ଆଣିବନି, ଖାଇ ପିଇ ଦେଇ ପଳେଇ ଆସିବ। ଆମେ ଆଉ କେହି ଖାଇବୁନୁ, ବେଶୀ ଖାଇ ଦେଇଛୁ। ଆମେ ଖାଇବୁନୁ କି, ବେଶୀ ଖାଇ ଦେଇଛୁ। ନା ନିଅ ନିଅ, କଳା କାନ୍ଥର କଳା ଚଷମା। ପଳେଇଲେ ସେ ଦେଇ ଘରକୁ, ଆଉ ଗୋଟେ ଦେଇ ଘରକୁ। କାଲି ଯାଇଥିଲେ ଜଣଙ୍କ ଘରକୁ, ଆଜି ଗଲେ ଜଣଙ୍କ ଘରକୁ। ଖାଇ ପିଇକି ଆସି ଫୋନ୍ କରିଥିଲେ, ଯିବେ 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 ଯିବେ, ବର୍ଷା ଉଠେଇଲାଣି, ବାହାରିକି ଗଲେ। ଫ୍ରେଣ୍ଡସ୍, ମୁଁ ବାହାରିଛି ବଜାର ଯିବା ପାଇଁ, ଟିକେ ବଜାର ଯାଉଛି। ଆଉ କ'ଣ କାମ ତ ସେମିତି କିଛି ନାହିଁ, କହିବାକୁ ଗଲେ ବି କାମ ବହୁତ କିଛି ଅଛି ହେଲା, କିନ୍ତୁ ଯିବାକୁ ଯଦି ଇଚ୍ଛା ହେଉଛି ସେତିକି ଯିବାକୁ ଇଚ୍ଛା ହେଉନି। ତଥାପି ମୁଁ ଯାଉଛି, ଦେଖିବା କ'ଣ କେତେ ଆଡ଼ କାମ କରୁଛି। ଯଦି ଯିବି ଯିବିନି ଭାବୁଛି, ଗୋଟେ କାରଣ ଅଛି ବୋଲି ଯିବି ଯିବିନି ଭାବୁଛି। ଯା ଦେଖିବା କ'ଣ କାମ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବହୁତ ଜାଗାରେ କାମ ଅଛି, କିନ୍ତୁ କ'ଣ କାମ କରିମି କ'ଣ କରିବିନି କିଛି ବି ଡିସାଇଡ଼୍ କରିନି। ଆଉ ଯେଉଁଠିକି ଯିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଅନ୍ଧାର ହେଇଗଲାଣି, ରାତି ହେଇଗଲାଣି, ମୁଁ ତ ବାହାରି ଯାଉଛି, ଦେଖିବା ବୋଉ କ'ଣ କହୁଛନ୍ତି। ଚାଲ, ସଇଲା। ବାବା ଯାଉଛୁ, ଆସ।
ଦେଖିକି ସାବଧାନରେ ଯିବ।
ତୁ ଯିବୁ ନା? ଆଗରେ ବସ। ଆ ପଛୁଆ ପଛୁଆ ପଛୁଆ। ବୋଉ କୁଆଡ଼େ ଗଲେ କି?
କୋଉଟା ହେଲା ତମର?
ନା, ହେଲାନି ବା, ସିଏ ହବନି। ଏଇ ଝିଅ ପିଲା ଭଳିଆ ଦେଖାଯାଉଛି। ଝିଅ ପିଲା ଭଳିଆ ଦେଖାଯାଉଛି। ସେଇଟା ଆରାମ ଦେଖିବା। ନା ନା, ଏଇଆକୁ ନବୁ, ଏଇଆକୁ ନବୁ, ଦେଖିନି ଏଇଆକୁ ଆଇନ ଦେଖିବା, ନବୁ? ନବୁନି? ଆରେ ଛୋଟ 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 ପଚାରନି, ଏଇଥିରୁ ଛୋଟ ଅଛି ନା? ଆନନ୍ଦ ଦେଖିବା, ଦେଖିବା। ସେ କହୁଛି ଏଇଥିରୁ ପଟେ ସେଇଥିରୁ ପଟେ ନବ, ଏଥିରୁ ପଟେ ସେଥିରୁ ପଟେ ନେଇକି ଯିବ, ଆଉ କିଛି ତାକୁ ହଉନି। ଏଇଆ ତ ଏଇଆ ନା, ଏଥିରୁ ପଟେ ସେଥିରୁ ପଟେ ନେଇକି ଯିବ।
1000 रुपये लेते हैं।
ଏଇ ହେଇ ଝୁଲି ପଡିଛି, ଏଇ ଝୁଲି ପଚାରିବା। ରୁହ ରୁହ, ଝୁଲି କଥା ପଚାରିବା।
125 ଗ୍ରାମ 30 ଟଙ୍କା।
ସେଇଟା।
ଛେନା ମିଠା କେଜି 200 ଟଙ୍କା।
ଏଗୁଡ଼ା କେତେ ପଡୁଛି?
500 ଗ୍ରାମ 100 ଟଙ୍କା। ନୟାଗଡ଼।
ଧରି ଚାଲ।
ଦିଦି ଦିଦି ଧରି ଦେ, ଦିଦି ଚାଲିଛି, ମୁଁ ଦିଦି ହାତ ଧରୁଛି, ମୁଁ ଦିଦି ହାତ
କେଜି 200 ଟଙ୍କା।
କୁନି ଝିଅ ଦେଖେ, କୁନି ଝିଅ ଦେଖେ, କୁନି ଝିଅ।
ହଁ, ଏଇଠି ନା ଆସେ ପୁଅର ଗୋଟେ ଚପଲଟେ ଦେଖି ନଥିବ ନା, ପଚାରିବା।
ଦେଇକି ମୁଁ ଫୋନ କରିଦେଲି।
ଏଠି ଏ ଛୋଟ ଛୁଆ, ଏ ପୁଅଙ୍କ ଜୋତା ଅଛି ନା ଝିଅଙ୍କର? ଆଚ୍ଛା, ଲାଗୁ ଦେଖିବା। 250 ଟଙ୍କା, 200 ଟଙ୍କା।
ପିନ୍ଧିଲେ ଟିକେ ନୂଆ ଅଛି ତ सब छिड़ेगा, छिड़ेगा नहीं तो खरीदेगा कैसे मैडम? नहीं छिड़ेगा।
ଏ ଏଇଟା ଦେଖିବା, ଏଗୁଡ଼ା କେତେ ପଡୁଛି? 200। ଏଇ ହେଉଛି ଆୟୁର୍ବେଦିକ ହେୟାର ଅଏଲ୍, ଆୟୁର୍ବେଦିକ, ଲମ୍ବା ହବ ଚୁଟି। ବଢ଼ିଆ ଲାଗୁଛି। ପଳେଇ ଚାଲ।
ଟାଟୁ।
ଆସନ୍ତୁ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ସଭିଙ୍କ ପ୍ରିୟ, ସଭିଙ୍କ ଆଦର ଅମୁଲ ଆଇସ୍କ୍ରିମ୍। ଅମୁଲ ଆଇସ୍କ୍ରିମ୍ ସମସ୍ତଙ୍କର ପସନ୍ଦ। ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ।
120 ଟଙ୍କା, 250 ଗ୍ରାମ 60 ଟଙ୍କା।
ନା, ଛୋଟ ହେଇଯାଉଛି। ନା, ଇଏ ହେବନି।
ଇଏ ନାହିଁ।
ଇଏ ଡେଲି ୟୁଜ୍ ପାଇଁ ହେଇଯାଉଛି।
ଡେଲି ୟୁଜ୍ ପାଇଁ।
ଏଇ ଟାଇପ୍ର ହବ ଡିଜାଇନ୍ ନାଇଁ?
ହୁଁ, ଏଇ ଡିଜାଇନ୍ ସବୁ
ତମ ପାଇଁ।
ହୁଁ। ଆଉ କିଛି ନୂଆ ଡିଜାଇନ୍ ନା?
ଏଇ ଡିଜାଇନ୍ ଅଛି, ନୂଆ ଡିଜାଇନ୍ ଆସିବ, କାଳୀ ପୂଜା ବେଳକୁ ଆସିବ।
କାଳୀ ପୂଜା।
ବିଶ୍ୱକର୍ମା ବେଳକୁ ଆସିବ।
ଏଇଟା ଭଲ ଦେଖାଯାଉଛି।
ନାଇଁ, ଆଉ ଛୋଟ ହେଇଯାଉଛି ମୋତେ।
ତାଠାରୁ ଏଇଟା ଟିକେ ବଡ଼।
ମୋତେ ଇଏ ହବନି। ମୁଁ ସବୁବେଳେ ଉପରଟା ବଡ଼ ଟିକେ, ତଳ ଟିକେ
ଲମ୍ବା।
ଲମ୍ବା।
ଲମ୍ବା 4000, 5000, 10,000 ଟଙ୍କା ଅଛି।
ଏ ଗଣେଶଟା କେତେ ପଡ଼ିବ କୁହନ୍ତୁ?
ଏ 60,000।
ଭଲ ଲାଗୁଛି।
ଏଇଟା କେମିତି 60,000? ମୋତେ ତ ହାଲକା ଲାଗୁଛି।
ମାନେ ଅନୁମାନିଆ କହିଲୁ ନା, କେତେ ନେକିରେ ପକେଇ ଜଣା ପଡ଼ିବ।
ଦେଖନି, ଓଜନ କରନି, ଦେଖିବା କେତେ ପଡ଼ିବ। ସୁନା ରେଟ୍ କେତେ ଅଛି ଏବେ?
64,000।
64। ଟିଭି ଚାଲୁଛି। ସେଇଟା ଏଇ ଟାଇପ୍ର ପକେଇଥିଲା, ଏଇ ଟାଇପ୍ର ପକେଇଥିଲା।
4150 ଟଙ୍କା।
ଫ୍ରେଣ୍ଡସ୍, ଆମେ ବଜାର ଯାଇଥିଲୁ ଆଉ ବଜାରରେ କିଛି କାମ ଥିଲା। ପୁଅର ଜୋତା ଟିକେ କିଣିବାର ଥିଲା, ଜୋତାଟେ ଆଣିବା ପାଇଁ ଯାଇଥିଲୁ। ଦେଖିଲା ବେଳକୁ ଯେଉଁ ଜୋତା ଦେଖେଇଲେ ସେ କ'ଣ କହିଲ, ବଡ଼ ହେଲା ନହେଲେ ଛୋଟ ହେଲା, ତା ସାଇଜ୍ର ହେଲାନି। ଯିଏ ମନକୁ ଗଲା ତା ସାଇଜ୍ ହେଲାନି, ଯିଏ ମନକୁ ନଗଲା ତା ସାଇଜ୍ର ହେଲା। ଆଣିଲୁନି ଜୋତା, ଆଣିଲୁନି, ତାର ପଳେଇ ଆସିଲୁ। ଆଉ ବାଣିଜ୍ୟ ମେଳା ପଡ଼ିଛି, ଆମେ ଯାଇଥିଲୁ ବାଣିଜ୍ୟ ମେଳା ବୁଲିବା ପାଇଁ। ବାଣିଜ୍ୟ ମେଳା ବୁଲିକି ଖାଇ ପିଇ ଦେଇକି ପଳେଇ ଆସିଲୁ। ଆଉ ଆସି ଆମ ଘରେ ପହଞ୍ଚି ସାରିଲେଣି। ଆସି 8:45 ହେଇଗଲାଣି। ଏ 8:45 ହେଇଗଲାଣି। ଆଉ ମୁଁ ଯାଉଛି ରୋଷେଇବାସ କ'ଣ କରିମି, ଖାଇବା ପିଇବା ହେବ, ଖାଇବେ। ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ ଖାଇବା ପିଇବା କରେ, ଆପଣମାନଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏଠି ପିଠା କରୁଛି, ଏଠି ଭଜା ଚାଲିଛି, ଛଞ୍ଚିନା ଆଳୁ। ଏଠି ରୁଟି ହେଇସାରିଲାଣି, କ୍ଷୀର ଗରମ କରିସାରିଲିଣି। ଚାଲିଛି ମୋର କାମ। ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।